ଟିମ୍ ଇଣ୍ଡିଆକୁ ଏବେ କରୋନା ଟେନସନ୍। ଭାରତୀୟ ଦଳର ପ୍ରମୁଖ ଚାରି ଖେଳାଳିଙ୍କୁ କରୋନା। ଶିଖର ଧାୱନ, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର, ନବଦୀପ ସାଇନିଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହା ସହିତ ତିନି ସପୋର୍ଟ ଷ୍ଟାଫ୍ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଖେଳାଳି ଓ ଟିମ୍ ଷ୍ଟାଫ୍ଙ୍କୁ ଆଇସୋଲେସନରେ ରଖାଯାଇଛି। ସମସ୍ତଙ୍କ ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଜି ପୁଣି ଥରେ କୋଭିଡ ଟେଷ୍ଟ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବିସିସିଆଇ। ଆସନ୍ତା 6 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ଧୱନ କରୋନାରେ ଆକ୍ରାନ୍ତ ହେବା ପରେ ଟି20 ସ୍କ୍ୱାଡରୁ ଭେଙ୍କଟେଶ ଆୟର ରୋହିତ ଶର୍ମାଙ୍କ ସହିତ ଓପନିଂ କରିପାରନ୍ତି। ଭାରତୀୟ ଟିମ୍ ଅହମ୍ମଦାବାଦରେ ଗତ 31 ତାରିଖରେ ପହଞ୍ଚିବା ପରେ ସମସ୍ତ ଖେଳାଳି ଓ ଟିମ୍ ମେମ୍ବରଙ୍କର କରୋନା ଟେଷ୍ଟ କରାଯାଇଥିଲା। ତେବେ ଭାରତୀୟ ଟିମ୍ରେ କରୋନା ପଶିଛି। ଚାରି ଜଣ ଖେଳାଳିଙ୍କ ସମେତ ଟିମ୍ ମ୍ୟାନେଜମେଣ୍ଟରୁ ମୋଟ ବର୍ତ୍ତମାନ ସାତ ଜଣ କୋଭିଡରେ ଆକ୍ରାନ୍ତ ହୋଇଥିବାର ଖବର ଆସିଛି ଏବଂ ଏହାପରେ ବର୍ତ୍ତମାନ ଆରମ୍ଭ ହେଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆରେ ଇଏ ଚାରିଜଣ ଖେଳାଳି ଖେଳି ନ ପାରନ୍ତି, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଟି20 ଟିମ୍ରୁ ମଧ୍ୟ ଆସିପାରନ୍ତି ଖେଳାଳି। ଟି20 ସ୍କ୍ୱାଡରୁ ଭେଙ୍କଟେଶ ଆୟର ରୋହିତ ଶର୍ମାଙ୍କ ସହିତ ଓପନିଂ କରିପାରନ୍ତି। ମୟଙ୍କ ଅଗ୍ରୱାଲ ମଧ୍ୟ ସାମିଲ ହୋଇପାରନ୍ତି ଦଳରେ, ଏ ସୂଚନା ମଧ୍ୟ ଆସି ପହଞ୍ଚୁଛି। ତେବେ 31 ତାରିଖରେ ଅହମ୍ମଦାବାଦରେ ପହଞ୍ଚିଥିଲା ଭାରତୀୟ ଟିମ୍। ଏହାପରେ ସମସ୍ତ ଖେଳାଳି ଓ ଟିମ୍ ମେମ୍ବରଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏବେ ଭାରତୀୟ ଟିମ୍ରୁ ଚାରିଜଣ ଖେଳାଳିଙ୍କର କରୋନା ଟେଷ୍ଟ ପଜିଟିଭ୍ ଆସିଛି। ସେପରି ଟିମ୍ ମେମ୍ବର ଭିତରୁ ତିନି ଜଣଙ୍କର ପଜିଟିଭ୍ ଆସିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ୱେଷ୍ଟଇଣ୍ଡିଜ୍ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ଟିମ୍ରୁ ଚାରିଜଣ ଏବଂ ଟୋଟାଲ ଟିମ୍ ମେମ୍ବରରୁ ବର୍ତ୍ତମାନ ସାତ ଜଣ କୋଭିଡ ପଜିଟିଭ୍, କ'ଣ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ଟିମ୍ ପାଇଁ?
ଦେଖନ୍ତୁ, ପ୍ରଥମ ମୋଟାମୋଟି ଯାହା ଦୁଇଟି କଥା ହଉଛି ଯେ ଆମକୁ ରିପ୍ଲେସମେଣ୍ଟ, ଯାହା ବିସିସିଆଇ ଗତକାଲି ଡେରି ରାତିରେ ଯୋଉ ସୂଚନା ଆମେ ପାଉଥିଲୁ ଯେ ସେମାନେ ଜାରି ରଖିବା ପାଇଁ ଚାହୁଁଛନ୍ତି ସିରିଜ, ଅର୍ଥାତ୍ ପ୍ରଥମ ମ୍ୟାଚ୍ ରବିବାର ଦିନ ହବ ୱେଷ୍ଟଇଣ୍ଡିଜ ସହିତ ଦିନିକିଆ। ଯଦି ଏଇ କାର୍ଯ୍ୟକ୍ରମ ନ ଘୁଞ୍ଚାଯାଏ ବା କିଛି କାର୍ଯ୍ୟସୂଚୀରେ ବଦଳା ନଯାଏ, ତାହେଲେ ମୋଟାମୋଟି ଦୁଇଟି ଜିନିଷ ଉପରେ ଗୁରୁତ୍ୱ। ଗୋଟିଏ ପ୍ରଥମ କଥା ହଉଛି, ଆଜି ଆମେ ଯେତେବେଳେ କଥା ହଉଛେ ସେତେବେଳେ କୁହାଯାଉଛି ଯେ ଭାରତୀୟ ଖେଳାଳି ମାନଙ୍କର ଆଉ ଥରେ ଆରଟିପିସିଆର ଟେଷ୍ଟ ପାଇଁ ସାମ୍ପଲ ସଂଗ୍ରହ କରାଯାଉଛି। ଆଜିର ଆରଟିପିସିଆର ସାମ୍ପଲ ସଂଗ୍ରହ ଏବଂ ତାର ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବା ଭିତରେ ଇଏ ବଡ ମହତ୍ୱପୂର୍ଣ୍ଣ। ଏକାଧିକ ଖେଳାଳି, ଆଉ ବହୁ ଖେଳାଳି ଆକ୍ରାନ୍ତ ଅଛନ୍ତି କି? ଯଦି ଆକ୍ରାନ୍ତ ବହୁତ ଖେଳାଳି ରହିଯିବେ, ହେଇଯିବେ, ତାହେଲେ ହୁଏତ ରବିବାରର ମ୍ୟାଚ୍ ପ୍ରଥମ ଦିନିକିଆ ହୁଏତ ହେଇ ନପାରେ। ତେଣୁ ଆଜିର ଯୋଉ ଆରଟିପିସିଆର ଟେଷ୍ଟ ବାକି ଖେଳାଳି ମାନଙ୍କର କରାଯାଉଛି ଏବଂ ସପୋର୍ଟ ଷ୍ଟାଫ କରାଯାଉଛି, ତାର ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରବିବାରର ମ୍ୟାଚ୍ ସକାଶେ। ଏକ ଦ୍ୱିତୀୟ କଥା ହଉଛି, ଆମେ ଯଦି ଅଳ୍ପ ଏଇ ଯୋଉ ଧର ଶିଖର ହୁଅନ୍ତୁ, ଶ୍ରେୟାସ ହୁଅନ୍ତୁ, ଋତୁରାଜ ହୁଅନ୍ତୁ ବା ନବଦୀପ ହୁଅନ୍ତୁ, ଯୋଉ କଥା କୁହାଯାଉଛି ବା ସପୋର୍ଟ ଷ୍ଟାଫର କିଛି ବ୍ୟକ୍ତି ସଂକ୍ରମିତ ହେଇଥିବାର କୁହାଯାଉଛି, ତା ସେଥିରେ ଆପଣ ରିପ୍ଲେସମେଣ୍ଟ କରିବେ, ଆପଣ ଖେଳାଳିମାନଙ୍କୁ ଆଣିବେ। ମୟଙ୍କ ଅଗ୍ରୱାଲଙ୍କ ନାଁ କୁହାଯାଇ ସାରିଛି ଗତକାଲି ଏବଂ ତେଣୁ ଆଉ କିଛି ଖେଳାଳିଙ୍କୁ ଆପଣ ପହଞ୍ଚେଇବେ। ସେଥିରେ ରହିଲେ ବିସିସିଆଇର ଯୋଉ ଗାଇଡଲାଇନ ରହିଛି ଯେ 3 ଦିନ କ୍ୱାରେଣ୍ଟାଇନର କଥା, ସଙ୍ଗରୋଧର କଥା ରହିଛି, ଆଜି ଗୁରୁବାର ଦିନ ହିଁ ଆପଣଙ୍କୁ ରିପ୍ଲେସମେଣ୍ଟ ଆଣିବାକୁ ପଡିବ, ଅହମ୍ମଦାବାଦରେ ପହଞ୍ଚେଇବାକୁ ପଡିବ, ନହେଲେ ରବିବାରର ମ୍ୟାଚ୍ ସେମାନେ ଖେଳି ପାରିବେନି ସଙ୍ଗରୋଧର ନିୟମ ଅନୁସାରେ, ଯାହା ବିସିସିଆଇ ନିଜର ରଖିଛି। ତେଣୁ ବହୁତ ତରତରରେ ବା ତ୍ୱରିତ ବେଗରେ ବିସିସିଆଇକୁ ଅନେକ କିଛି ନିଷ୍ପତ୍ତି ନେବାକୁ ପଡିବ, ଚୟନକର୍ତ୍ତା ମାନଙ୍କୁ ନିଷ୍ପତ୍ତି ନେବାକୁ ପଡିବ ଯେ ରିପ୍ଲେସମେଣ୍ଟ ଯୋଉମାନେ ବଦଳ ଖେଳାଳି, ସେମାନେ ଶୀଘ୍ର ଆଜି ଅପରାହ୍ନ ସୁଦ୍ଧା ପହଞ୍ଚିବା ଦରକାର ଅହମ୍ମଦାବାଦରେ, ତାହେଲେ ତାଙ୍କର କ୍ୱାରେଣ୍ଟାଇନ ଆରମ୍ଭ ହେଇପାରିବ ଗୁରୁବାରରୁ, ତାହେଲେ ସେମାନେ ରବିବାର ମ୍ୟାଚ୍ ଖେଳିପାରିବେ। ତେଣୁ ଆଜି ଯୋଉ ଆରଟିପିସିଆର ଟେଷ୍ଟ ହଉଛି ତାହାର ରିପୋର୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ବଦଳ ଖେଳାଳି ମାନଙ୍କୁ ଆଜି ହିଁ ପହଞ୍ଚେଇବା ଦରକାର ଅପରାହ୍ନ ସୁଦ୍ଧା ଅହମ୍ମଦାବାଦରେ, ତାହେଲେ ଗୋଟେ ପୂର୍ଣ୍ଣ ଶକ୍ତି ସମ୍ପନ୍ନ ବା ଗୋଟିଏ ଦଳ ଛିଡା କଲା ଭଳିଆ ସ୍ଥିତିରେ ରହିପାରିବ ଭାରତ ରବିବାର ଦିନ ଯଦି ପ୍ରଥମ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ
ଦେଶରେ ବର୍ତ୍ତମାନ ତୃତୀୟ ଲହର ଚାଲିଛି। ଏଇ କଠିନ ପରିସ୍ଥିତି ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ବିସିସିଆଇର ଏ ନିଷ୍ପତ୍ତିକୁ, ମ୍ୟାଚ୍ କରିବାର ନିଷ୍ପତ୍ତିକୁ। ଆପଣଙ୍କର ମତ କ'ଣ ଏ ବାବଦରେ?
ଦେଖନ୍ତୁ, ବହୁତ ତ ଚାଲିଛି। ଆପଣ ଦେଖିବେ ଏସିଆନ ମହିଳା ଫୁଟବଲ ପ୍ରତିଯୋଗିତା ଚାଲିଛି, ବମ୍ବେରେ ହିଁ ଚାଲିଛି, ଯୋଉଥିରେ ଆପଣ ଜାଣିଛନ୍ତି ଯେ ଭାରତୀୟ ଦଳ ଯୋଉଠି ସମ୍ଭାବନା ଥିଲା ପରବର୍ତ୍ତୀ ଫିଫା ମହିଳା ବିଶ୍ୱକପ୍ ସକାଶେ ଯୋଗ୍ୟତା ଅର୍ଜନ କରିବାର, ଗୋଟିଏ ମ୍ୟାଚ୍ ଖେଳିବା ପରେ ଆଉ ମ୍ୟାଚ୍ ଖେଳି ପାରିଲାନି, 13 ଜଣ ଭାରତୀୟ ଖେଳାଳି ସଂକ୍ରମିତ ହେଇଗଲେ। ତେଣୁ ସେଇ କଥା ଇଏ ହଉଛି ଯେ କର୍ମକର୍ତ୍ତା ମାନଙ୍କ ପାଇଁ ପ୍ରଶ୍ନ ନିହାତି ହବା ଦରକାର, ଯେତେବେଳେ ଶିଖରରେ ଥିଲା ଏବଂ ଯେତେବେଳେ କମିବା ଆରମ୍ଭ କରିଛି।
ଟିକିଏ ଗଡେଇ ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଇଏ ନିଶ୍ଚିତ ଭାବେ ପ୍ରଶ୍ନ। ଏବଂ ଆ ସହିତ ଆଉ ଗୋଟେ ବଡ ପ୍ରଶ୍ନ ହଉଛି, ରଣଜୀ ଟ୍ରଫି 16 ତାରିଖ 17 ତାରିଖରୁ ଆରମ୍ଭ ହବାର କଥା କୁହାଯାଉଛି ଏ ମାସରେ, ତାହା ହବ କି ନାହିଁ? ଇଏ ସଂକ୍ରମଣ ବାହାରିବା ପରେ ଭାରତୀୟ କ୍ରିକେଟରଙ୍କ ବାୟୋବବଲ ଭିତରେ ମୋର କାହିଁ ଆଶଙ୍କା ହଉଛି, ରଣଜୀ ଟ୍ରଫିର ଯୋଉ କଥା କାଣ୍ଟଛାଣ୍ଟ କରିକି ଅତି କମରେ ରଣଜୀ ଟ୍ରଫି ସାରିଦେବାର ଯୋଉ ଯୋଜନାରେ ବା ଗୋଟେ ଯୋଉ ଏକ ପ୍ରକାର ଧାରଣାରେ ବା ଏକ ପ୍ରକାର ବ୍ୟବସ୍ଥାରେ ଥିଲା ବିସିସିଆଇ, ମୋର କାହିଁ ମନେ ହଉଛି ରଣଜୀ ଟ୍ରଫି ମଧ୍ୟ ପ୍ରଭାବିତ ହେଇପାରେ ଇଏ ଅହମ୍ମଦାବାଦର ବାୟୋବବଲରେ ସଂକ୍ରମଣ ପ୍ରବେଶ କରିବା ଦ୍ୱାରା। ଏବଂ ଇଏ ମଧ୍ୟ ଆଇପିଏଲ ଯେହେତୁ ଏ ବର୍ଷ ମାର୍ଚ୍ଚ 27ରେ ଆରମ୍ଭ ହେବା କଥା କୁହାଯାଉଛି, ଭାରତରେ ହେବା କଥା କୁହାଯାଇ ସାରିଛି, ସେଭଳି ସ୍ଥିତିରେ ମଧ୍ୟ ୟାର ପ୍ରଭାବ ପଡିବ ନିଶ୍ଚିତ ଭାବେ। ତେଣୁ ଇଏ ଭାରତୀୟ କ୍ରିକେଟ ପାଇଁ ଏକ ଚିନ୍ତା କରିବାର ସମୟ ଏବଂ ବିସିସିଆଇ ର କର୍ମକର୍ତ୍ତା ମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବାର କଥା। ଆଉ ଆପଣ ଦେଖିବେ ଖେଳାଳି ମାନେ କେମିତି ପ୍ରଭାବିତ ହେଇଛନ୍ତି। ଶିଖର ଧାୱନ ଚମତ୍କାର କମବ୍ୟାକ ର ଧାରାରେ ଚମତ୍କାର ପ୍ରଦର୍ଶନ କରିଥିଲେ ଦକ୍ଷିଣ ଆଫ୍ରିକାରେ। ଋତୁରାଜ ଗାଇକୱାଡ ଏଇ ସିରିଜରେ ମନେ ହେଉଥିଲା ରବିବାର ଦିନ
ଯଦି ଧୱନ ଏବଂ ଋତୁରାଜ ପ୍ରଥମ ମ୍ୟାଚରେ ଖେଳନ୍ତିନି ଏବଂ ବିସିସିଆଇ ଆଗକୁ ଯାଏ, ମ୍ୟାଚ ଅନୁଷ୍ଠିତ ହୁଏ, ତାହେଲେ ଓପନିଂରେ କିଏ ଆସିବେ? ଭେଙ୍କଟେଶ ଆୟରଙ୍କର ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି।
ମୟଙ୍କକୁ ଯେହେତୁ ରିପ୍ଲେସମେଣ୍ଟ ହିସାବରେ ଗତକାଲି କୁହାଯାଇ ସାରିଛି, ତେଣୁ ମୟଙ୍କ ମଧ୍ୟ ଆରମ୍ଭ କରିପାରିବେ। ସେ ଆଇପିଏଲ ଖେଳନ୍ତି, ଅନେକ ବାର ଭାରତୀୟ ଦଳ ପକ୍ଷରୁ ମଧ୍ୟ ଓପନିଂ କରିଛନ୍ତି, ମୟଙ୍କ ହେଇପାରନ୍ତି। ମୋ କଥା ସେ କଥା ବଡ କଥା ନୁହଁ, ଆପଣ ରିପ୍ଲେସମେଣ୍ଟ ପହଞ୍ଚି ପାରିବେ, କିନ୍ତୁ ଆପଣ ଭାବନ୍ତୁ ଶିଖର ଧାୱନ କମବ୍ୟାକ୍ କରୁଥିଲେ, ନିଜର ସ୍ଥିତିକୁ ଆଉ ଥରେ ଦୃଢ କରିବା ପାଇଁ ଭାରତୀୟ ଦଳ ଚେଷ୍ଟା କରୁଥିଲେ, ସେ ବଢିଆ ଫର୍ମରେ ଥିଲେ, କିନ୍ତୁ ତାଙ୍କ ପାଇଁ ଦେଖନ୍ତୁ ସଂକ୍ରମିତ ହେଲେ ସେ ବର୍ତ୍ତମାନ ଖେଳିପାରିବେନି ପୁରା ସିରିଜ ୱେଷ୍ଟଇଣ୍ଡିଜ ବିପକ୍ଷରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।